ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ରସାର ରେସିପି ଦେଖେଇବି। ବିନା ପିଆଜ ରସୁଣରେ ବନେଇଲେ ବି ଏ ତରକାରୀଟି ପୁରା ଭୋଜି ପରି ସ୍ୱାଦ ଲାଗିଥାଏ। ତେବେ ଏ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଦେଖିନେବା ଏ ଫୁଲକୋବି ଆଳୁ ରସାର ରେସିପିଟି। ତା ପାଇଁ ଏଠି ମୁଁ ଫୁଲକୋବିକୁ ବଡ଼ ବଡ଼ ପିସ୍ରେ କାଟିଛି, ଏମିତିକା ବଡ଼ ପାଖୁଡ଼ା ରଖିବେ। ତା ସହିତ ଏଠି ମୁଁ ଦୁଇଟା ଆଳୁକୁ ଚୋପା ଛଡ଼େଇକି ତାକୁ ବି ବଡ଼ ପିସ୍ରେ ଟିକେ କାଟି ନେଇଛି। ପ୍ରଥମେ ଆମେ ଫୁଲକୋବି ଆଉ ଆଳୁକୁ ଭଲରେ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ରିଫାଇନ୍ ତେଲ ଗରମ କରି ନେଉଛି। ଆପଣ ଚାହିଁଲେ କୋବି ଆଉ ଆଳୁକୁ ପୁରା ଲାଲ କରି ଛାଣି ବି ପାରିବେ। ଏଠି ମୁଁ ଟିକେ ଅଧିକା ତେଲ ଦେଇ ତାକୁ ଭଲରେ ଲାଲ କରି ଭାଜି ନେବି। ଏଠି ମୁଁ ସବୁ କୋବିକୁ ଦେଇଦେଉଛି ଆଉ ତାକୁ ଭଲରେ ଭାଜି ନେବି। ଫୁଲକୋବି ଭାଜି ହେବାକୁ ଟିକେ ସମୟ ଲାଗିବ, ତ ମୁଁ ଆକୁ ଆଉ ଗୋଟେ ଚୁଲାକୁ ଟ୍ରାନ୍ସଫର୍ କରିଦେଉଛି ଆଉ ସେଇ ସମୟ ଭିତରେ ମୁଁ ଶୁଖିଲା ମସଲା ଗୁଡ଼ିକ ଭାଜି ନେବି। ଶୁଖିଲା ଗୋଟା ମସଲା ଭିତରେ ମୁଁ ଏଠି ନେଇଛି ଦୁଇଟି ଗୁଜୁରାତି, ଦୁଇଟି ଛୋଟ ଖଣ୍ଡର ଡାଲଚିନି, ଗୋଟେ ଛୋଟ ଚାମଚର ଗୋଟା ଜିରା, ଦେଢ଼ ଛୋଟ ଚାମଚର ଗୋଟା ଧନିଆ ଆଉ ଅଧା ଛୋଟ ଚାମଚର ପାନମଧୁରୀ। ଏସବୁ ମସଲାକୁ ମୁଁ ଲୋ ଫ୍ଲେମ୍ରେ ରଖି ଟିକେ ଭାଜି ନେବି। ଯଦି ଆପଣଙ୍କ ପାଖରେ ଗୋଟା ଧନିଆ ବା ପାନମଧୁରୀ ନଥିବ, ତାହେଲେ ଆପଣ ଚାହିଁଲେ ପାଉଡ଼ର ମସଲା ବି ୟୁଜ୍ କରିପାରିବେ। ଯେଉଁଟା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ମିଳୁଛି, ସେଇ ଜିରା ପାଉଡ଼ର ଧନିଆ ପାଉଡ଼ରରୁ ଅଳ୍ପ ଅଳ୍ପ ମସଲା ଦେଇପାରିବେ। ଏଠି ମୁଁ ଏ ଗୋଟା ମସଲାକୁ ପୁରା ଲୋ ଫ୍ଲେମ୍ରେ ରଖି କିଛି ସେକେଣ୍ଡ ପାଇଁ ଭାଜି ନେବି। ତାର ଟିକେ ବାସ୍ନା ଆସିଗଲେ ମୁଁ ତାକୁ କାଢ଼ି ନେବି। ଏଠି ମସଲା ଗୁଡ଼ିକ ଭଲରେ ଭାଜି ହେଇଗଲାଣି, ତାର ହାଲକା ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ସାଇଡ଼୍ରେ ରଖି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ଏଠି କୋବିଟି ବି ଭଲରେ ଲାଲ ହେଇ ଭାଜି ହେଇସାରିଲାଣି। ଏବେ ମୁଁ କୋବିକୁ ବି ଗୋଟେ ଜାଗାରେ କାଢ଼ି ନେବି। ଏବେ ସେଇ କଡ଼େଇରେ ଆଉ ଯେଉଁ ତେଲ ବଳି ପଡ଼ିଛି, ସେଥିରେ ମୁଁ ଆଳୁକୁ ଦେଇ ଆଳୁକୁ ବି ଭଲରେ ଭାଜି ନେବି। ଏଇଠି ଦେଖନ୍ତୁ, ଆଳୁ ବି ଭଲରେ ଭାଜି ସାରିଲାଣି। ଆଳୁକୁ ବି ଗୋଟେ ଜାଗାରେ କାଢ଼ି ନେବା। ଆଳୁ କୋବି ଏଠି ଭଲରେ ଭାଜି ସାରିଛି। ଏବେ ତରକାରୀ ପାଇଁ ମସଲା ବାଟି ନେବା। ଏଠି ଦେଖିପାରୁଥିବେ, ମୁଁ ଯେଉଁ ଗୋଟା ମସଲା ଗୁଡ଼ିକ ଭାଜିଥିଲି ସେଇଟା ଥଣ୍ଡା ହେଇସାରିଲାଣି। ତା ସହିତ ଏଠି ମୁଁ 2 ଚାମଚର ଚାରୁମଗଜକୁ ଗୋଟେ ଘଣ୍ଟା ହେଲା ପାଣିରେ ବତୁରେଇ ରଖିଥିଲି। ଆଉ ଏଠି ମୁଁ 2 ଇଞ୍ଚର ଅଦା ନେଇଛି ଆଉ ଦୁଇଟି ଟମାଟୋକୁ ଏମିତି କାଟିକି ନେଇଛି। ଆମେ ପ୍ରଥମେ ଗୋଟା ମସଲା, ଚାରୁମଗଜ ଆଉ ଅଦାର ଗୋଟେ ପେଷ୍ଟ ବନେଇବା, ତାପରେ ଟମାଟୋକୁ ଆମେ ଅଲଗା ପେଷ୍ଟ ବନେଇବା। ଏଠି ମୁଁ ପ୍ରଥମେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁକୁ ଦେଇକି ଭଲରେ ପେଷ୍ଟ ବନେଇଦେବି। ଏଇଠି ମୁଁ ଚାରୁମଗଜ, ଗୋଟା ମସଲା ଆଉ ଅଦାକୁ ନେଇ ଗୋଟେ ପେଷ୍ଟ ବନେଇଛି ଆଉ ଟମାଟୋକୁ ବି ଅଲଗା ପେଷ୍ଟ ବନେଇ ନେଇଛି। ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ମୁଁ ସେମ୍ କଡ଼େଇରେ ଆଉ ଟିକେ ତେଲ ନେଇଯାଉଛି। ତେଲ ଭଲରେ ଗରମ ହେଇ ଆସିଲେ ସେଥିରେ ଗୋଟେ ତେଜପତ୍ର ଦେଇଦେବା ଆଉ ତା ସହିତ ଏଠି ମୁଁ ଗୋଟେ ଛୋଟ ଚାମଚର ଗୋଟା ଜିରା ଦେଇଦେଉଛି। ଜିରା ଏଠି ଫୁଟି ଆସିଲାଣି, ତ ଏଇ ଟାଇମ୍ରେ ଚାରୁମଗଜ ଆଉ ଗୋଟା ମସଲା ଅଦାର ପେଷ୍ଟଟା ଏଠି ଦେଇଦେବା ଆଉ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ କିନାରେ ଦେଇଦେଉଛି। ଏ ମସଲାକୁ ଆମେ ଭଲରେ ଗୋଳେଇ ନେବା ଆଉ ଆକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ କଷିବା, ତେଲ ଟିକେ ଅଲଗା ହେବା ଯାଏଁ। ଏଠି ମୁଁ ମସଲାକୁ ଗୋଟେ ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ କଷିଲା ପରେ ଦେଖିପାରୁଥିବେ, ତେଲ ଟିକେ ଅଲଗା ହେଇ ଆସିଲାଣି। ଏଇ ଟାଇମ୍ରେ ସବୁକୁ ଆଉ ଥରେ ଟିକେ ଗୋଳେଇ ଦେବା ଆଉ ସେଥିରେ ଟମାଟୋ ପେଷ୍ଟଟା ଦେଇଦେବା। ଏବେ ସବୁକୁ ଆଉ ଥରେ ଭଲରେ ଗୋଳେଇ ଦେବା ଆଉ ସେଥିରେ ବାକି ଜିନିଷ ପକାଇଦେବା। ଯଦି ଆପଣ ଗୋଟା ମସଲା ଭାଜିକି ଗ୍ରାଇଣ୍ଡ କରିନଥିବେ, ତାହେଲେ ଏଇ ଟାଇମ୍ରେ ଅଧା ଛୋଟ ଚାମଚର ଜିରା ପାଉଡ଼ର ଆଉ ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ ଦେଇଦେବେ। ଏଠି ମୁଁ ଅଧା ଛୋଟ ଚାମଚର ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ ଆଉ ଗୋଟେ ଛୋଟ ଚାମଚର ଲଙ୍କା ପାଉଡ଼ର ଦେଇଛି। ଏଥିରେ ମୁଁ ଆଉ କିଛି ବି ପାଉଡ଼ର ମସଲା ଦେଉନି, କାରଣ ମୁଁ ଅଲରେଡ଼ି ଗୋଟା ମସଲା ଏଥିରେ ଗ୍ରାଇଣ୍ଡ କରିଦେଇଛି। ଆଉ ଏଠି ମୁଁ 2 ଛୋଟ ଚାମଚର କସୁରୀ ମେଥି ଦେଉଛି। ଏବେ ସବୁକୁ ଆଉ ଥରେ ଭଲରେ ଗୋଳେଇ ଦେବା ଆଉ ଏ ମସଲାକୁ ଆମେ ଭଲରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ଆଉ ଏ ମସଲାକୁ ମଝିରେ ମଝିରେ ବାରମ୍ବାର ଚଲାଉଥିବେ, ନହେଲେ ମସଲାଟା କଡ଼େଇରେ ଲାଗିଯାଇପାରେ।
ଏଠି ଦେଖିପାରୁଥିବେ, ମସଲାଟା ଭଲରେ କଷି ହେଇଗଲାଣି, ମସଲାରୁ ତେଲ ଭଲସେ ଅଲଗା ହେଇଗଲାଣି ଆଉ ଏଇଟା କଡ଼େଇରୁ ବି ଛାଡ଼ି ଆସୁଛି। ଏବେ ଏଥିରେ କୋବି ଆଉ ଆଳୁ ଯେଉଁ ଭାଜିକି ରଖିଥିଲେ ସେଟା ଦେଇଦେବା। ଆଉ କୋବି ଆଉ ଆଳୁ ସହିତ ଏ ମସଲାକୁ ଆଉ ଥରେ ଭଲରେ ଗୋଳେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା କଭର ଦେଇ। ଯଦି ମସଲା କଡ଼େଇରେ ଲାଗିଯାଉଥିବ, ତାହେଲେ ଏଇ ଟାଇମ୍ରେ ଅଳ୍ପ ଟିକେ ପାଣି ଦେଇ ଆକୁ କଷିପାରିବେ। ଏଠି ଆଳୁ କୋବି ସହିତ ମସଲାଟା ଭଲରେ କଷି ହେଇଗଲାଣି। ଏମିତି ମସଲା ସହିତ ଆଳୁ କୋବିଟା କଷିଲେ ମସଲାଟା ଭଲରେ ସେଥିରେ ପଶିବ ଆଉ ଟେଷ୍ଟ ବହୁତ ଭଲ ଆସିବ। ଆଉ ଥରେ ସବୁକୁ ଭଲରେ ଗୋଳେଇକି ସେଥିରେ ଦରକାର ହିସାବରେ ପାଣି ଦେଇଦେବା। ଆପଣ ଯେଉଁ ହିସାବରେ ଗ୍ରେଭି ଚାହୁଁଛନ୍ତି, ସେଇ ପ୍ରକାରର ପାଣି ଦେବେ। ବିନା ପିଆଜ ରସୁଣରେ ତିଆରି ଫୁଲକୋବି ଆଳୁ ରସା ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଯେକୌଣସି ଓଷା ବାରରେ ଆକୁ ବନେଇ ଖାଇପାରିବେ। ବହୁତ ବଢ଼ିଆ ଲାଗେ ଗରମ ଭାତ ସହିତ ଖାଇବାକୁ କିମ୍ବା ରୁଟି ପରଟା ସହିତ। ଏସବୁକୁ ଭଲରେ ଗୋଳେଇଲା ପରେ ଆମେ ଫ୍ଲେମ୍କୁ ହାଇରେ ରଖି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଥରେ ଭଲରେ ଫୁଟି ଆସିଲେ ଆମେ ଘୋଡ଼ଣୀ ଦେଇଦେବା ଆଉ ଫ୍ଲେମ୍କୁ ଲୋ କରିଦେବା ଆଉ ଫୁଲକୋବି ଆଳୁ ଭଲରେ ସିଝିବା ଯାଏଁ ଆକୁ କୁକ୍ କରିବା। ଏଠି ଫୁଲକୋବି ଆଉ ଆଳୁ ଭଲରେ ସିଝିଗଲାଣି, ଦେଖିପାରୁଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଲାଷ୍ଟକୁ ଏଥିରେ ଅଧା ଛୋଟ ଚାମଚର ଗରମ ମସଲା ଆଉ କଟା ଧନିଆ ପତ୍ର ଦେଇଦେବା ଆଉ ସବୁକୁ ଆଉ ଥରେ ଭଲରେ ଗୋଳେଇ ଦେବା। ଫୁଲକୋବି ଆଳୁ ରସା ଏଠି ରେଡ଼ି ହେଇସାରିଛି। ଆକୁ ମୁଁ ଏବେ ଘୋଡ଼ଣୀ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବି ଆଉ ତାପରେ ତାକୁ ସର୍ଭ କରିବି। 5 ମିନିଟ୍ ପରେ ମୁଁ ଫୁଲକୋବି ଆଳୁ ରସାକୁ ଗରମ ଗରମ ସର୍ଭ କରିଛି। ଆଶା କରୁଛି ଆପଣଙ୍କୁ ବିନା ପିଆଜ ରସୁଣରେ ତିଆରି ଏ ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରି ଜଣେଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଉ ଯଦି ମୋର ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଏମିତି ଭଲ ଭଲ ରେସିପି ଆପଣ ଜଲ୍ଦି ଦେଖିପାରିବେ।